ଏବେ ଏବେ ଆସିଲା ଆଉ ଏକ ବଡ଼ ଖବର, ଯାହାକି ଏବେ ସୂଚନା ମିଳୁଛି, ସକାଳ 6ଟାରୁ ସ୍କୁଲ ଖୋଲିବା ପାଇଁ ବିରୋଧ କରୁଛି ଶିକ୍ଷକ ସଂଘ। ତେବେ ଆସନ୍ତୁ ଜାଣିବା ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ସୂଚନା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ, କାରଣ ଆଗକୁ ଯାହା ବି ଭିଡ଼ିଓ ଆସିବ ଆପଣ ଦେଖିବେ ସର୍ବପ୍ରଥମେ। ତେବେ ଗଣଶିକ୍ଷା ବିଭାଗର ନିଷ୍ପତ୍ତିକୁ ବିରୋଧ କରୁଛି ଶିକ୍ଷକ ସଂଘ, କାରଣ ଯେଉଁଭଳି ଭାବେ ପ୍ରାଥମିକ ଶିକ୍ଷକ ଏହାକୁ ଏଇଥିପାଇଁ ବିରୋଧ କରୁଛି, କାରଣ ସକାଳ 6ଟା ବଦଳରେ 6:30ରେ ସ୍କୁଲ ଆରମ୍ଭ କରିବା ପାଇଁ ସଂଘ ଦାବି କରୁଛି। କାରଣ ସକାଳ 6ଟାରୁ ଛୋଟ ଛୋଟ ପିଲା ଏବଂ ଶିକ୍ଷକ ଆସିବା କଷ୍ଟ, ତେଣୁ 6:30ରେ ସ୍କୁଲ ଖୋଲିବା ପାଇଁ ଦାବି କରାଯାଉଛି। ଏହାଛଡ଼ା ଖରା ଛୁଟିରେ ଏଲ୍ଆର୍ପି କୋର୍ସ ପାଠପଢ଼ା ହେଲେ ଶିକ୍ଷକମାନଙ୍କର 35 ଦିନ ଛୁଟି କମିଯିବ। ତେଣୁ ଶିକ୍ଷକମାନଙ୍କୁ ଅଧିକ ଟଙ୍କା ଦେବାକୁ ପ୍ରାଥମିକ ଶିକ୍ଷକ ସଂଘ ବର୍ତ୍ତମାନ ସମୟରେ ଦାବି କରିଛି। ଏପଟେ ନଜର ପକାନ୍ତୁ, ସରକାର ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ଲର୍ଣ୍ଣିଂ ଆନାଉନ୍ସମେଣ୍ଟ କରିବେ, କିନ୍ତୁ ସକାଳ 6ଟାରୁ ବିଦ୍ୟାଳୟରେ ଶିକ୍ଷାଦାନ କରିବା ସମ୍ଭବପର ନୁହେଁ, କାରଣ ମା କୋଳରୁ ପିଲାଟି ଉଠିକି ବିଦ୍ୟାଳୟକୁ ଆସିବା କଷ୍ଟସାଧ୍ୟ ହେବ। ଏପଟେ ଶିକ୍ଷକମାନେ ମଧ୍ୟ ଠିକ୍ ସମୟରେ ପହଞ୍ଚି ପାରିବେନି। ଏଇଟା ଏତେ ସହଜ କାମ ନୁହେଁ ବୋଲି କହିଛନ୍ତି ପ୍ରାଥମିକ ଶିକ୍ଷକ ସଂଘ। ଏହାକୁ 6ଟା ବଦଳରେ 6:30ରୁ ଆରମ୍ଭ କରି 9ଟା ପର୍ଯ୍ୟନ୍ତ କରାଯାଉ ବୋଲି ପ୍ରାଥମିକ ଶିକ୍ଷକ ସଂଘ ଦାବି କରିଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ସ୍କୁଲ ପିଲାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଗକୁ ଏମିତି ଲେଟେଷ୍ଟ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ବଜେଇ ଦିଅନ୍ତୁ।